ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିଶନ ସିଂ ବେଦୀଙ୍କ ପରଲୋକ। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତୀୟ ଦଳ ପାଇଁ 1976ରୁ 1979 ପର୍ଯ୍ୟନ୍ତ ସେ ଖେଳିଥିଲେ। ଭାରତୀୟ ଦଳ ପାଇଁ 67ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ 10ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ବିଶନ ସିଂ ବେଦୀ। ତେବେ ସ୍ପିନର ଭାବରେ ସେ ବେଶ ଜଣାଶୁଣା। ତେବେ ତାଙ୍କର ପରଲୋକ ହୋଇଯାଇଛି। ସେ ଭାରତୀୟ ଦଳରେ ମଧ୍ୟ ଖେଳିଥିଲେ। 12 ବର୍ଷର କ୍ୟାରିୟରରେ ସେ 67ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଯଦି ଦେଖିବା ତାହେଲେ ଏହି ଟେଷ୍ଟ ମ୍ୟାଚ୍ରେ ସେ 266ଟି ୱିକେଟ୍ ବି ହାସଲ କରିଛନ୍ତି ଭାରତ ପକ୍ଷରୁ, ଯାହାକି ସେ 10ଟି ଦିନିକିଆ ମ୍ୟାଚ୍ ଖେଳିକି 7ଟି ୱିକେଟ୍ ପାଇଥିଲେ। କିନ୍ତୁ ଟେଷ୍ଟ କ୍ୟାରିୟରରେ ଯଦି ଦେଖିବା ତାହେଲେ ତାଙ୍କର ଭଲ ପ୍ରଦର୍ଶନ ରହିଥିଲା। 77 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଭାରତର ପୂର୍ବତନ କ୍ରିକେଟର ହେଉଛନ୍ତି ବିଶନ ସିଂ ବେଦୀ ଏବଂ ସ୍ପିନର ଭାବରେ ସେ ବେଶ ଜଣାଶୁଣା। ସ୍ପିନର ଭାବରେ ସେ ଭାରତୀୟ ଦଳ ପାଇଁ ଖେଳୁଥିଲେ। 1967ରୁ 1979 ଯାଏଁ ସେ ଖେଳୁଥିଲେ ଆଉ ତାଙ୍କର 12 ବର୍ଷର କ୍ରିକେଟ କ୍ୟାରିୟର, ଯେଉଁଥିରେ କି 67ଟି ଟେଷ୍ଟ ମ୍ୟାଚ୍ ଖେଳି 266ଟି ୱିକେଟ୍ ସେ ହାସଲ କରିଥିଲେ। ଜଣେ ସ୍ପିନର ଭାବରେ ସେ ବେଶ ଜଣାଶୁଣା ଥିଲେ ଏବଂ 10ଟି ଏକଦିବସୀୟ ମ୍ୟାଚ୍ ଖେଳିକି 7ଟି ୱିକେଟ୍ ମଧ୍ୟ ସେ ହାସଲ କରିଥିଲେ। ତ ଭାରତୀୟ ଦଳରେ ଗୋଟେ ଭଲ ସ୍ପିନର ଭାବରେ ବିଶନ ସିଂ ବେଦୀଙ୍କର ବେଶ ନାଁ ରହିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.